ମୟୂରଭଞ୍ଜର ଏକ ଟ୍ରାଇବାଲ କମ୍ୟୁନିଟି, ଯାହାର ନାଁ ହେଲା କୁଡୁମି ମହନ୍ତ, ମକର ସଂକ୍ରାନ୍ତି ଦିନ ତୁସୁ ପରବ ପାଳନ କରିଥାନ୍ତି, ଯେଉଁଥିରେ ସେମାନେ ସେମାନଙ୍କର ଆରାଧ୍ୟ ଦେବୀ ମା ତୁସୁଙ୍କୁ ପୂଜା କରିଥାନ୍ତି। ଏହି ଦିନ ଏହି ଅଞ୍ଚଳର ଛୋଟ ଛୋଟ ଝିଅମାନେ ଗାଧେଇ ପାଧେଇ ନୂଆ ବସ୍ତ୍ର ପିନ୍ଧି ମା ତୁସୁଙ୍କୁ ପୂଜା କରିଥାନ୍ତି ଆଉ ତାପରେ ମାଙ୍କୁ ନେଇ ନଦୀରେ ବୁଡେଇ ଦେଇଥାନ୍ତି। ମାଙ୍କୁ ନଦୀରେ ବୁଡେଇବା ପଛରେ ଏକ ସୁନ୍ଦର କଥାଟିଏ ଅଛି। ଏଠାରେ ମାନ୍ୟତା ଅଛି ଯେ ଥରେ ଜଣେ ମୁଘଲ ଶାସକ ଏଠାକାର ଝିଅ ତୁସୁଙ୍କୁ ବିବାହ କରିବା ପାଇଁ ଚାହିଁଲା। ହେଲେ ତୁସୁଙ୍କୁ ଏହା ମାନ୍ୟ ନଥିଲା। ସେ ସିଧା ମନା କରିଦେଲେ। ତାପରେ ରାଗି ଯାଇ ମୁଘଲ ଶାସକ ତାଙ୍କ ପରିବାର ବର୍ଗ ଏବଂ ଗାଁ ଲୋକ ଉପରେ ଅତ୍ୟାଚାର କରିବାକୁ ଲାଗିଗଲା। ନିଜ ପରିବାର ଲୋକମାନଙ୍କୁ ଏବଂ ସେ ଗାଁର ଲୋକମାନଙ୍କୁ ସେ ଅତ୍ୟାଚାରୀ ମୁଘଲ ଶାସକ ଠାରୁ ରକ୍ଷା କରିବା ପାଇଁ ତୁସୁ ନଦୀରେ ଡେଇଁ ନିଜର ପ୍ରାଣ ତ୍ୟାଗ କରିଥିଲେ ଏହି ମକର ସଂକ୍ରାନ୍ତି ଦିନ। ଏହା ସହ ସେଇଦିନ ଏକ ସାଧାରଣ ଝିଅ ସେମାନଙ୍କ ପାଇଁ ପାଲଟି ଯାଇଥିଲା ଦେବୀ। ଆଉ ସେହି ଦିନ ଠାରୁ ଏହି ଟ୍ରାଇବାଲ କମ୍ୟୁନିଟିର ଲୋକମାନେ ମା ତୁସୁଙ୍କୁ ଦେବୀ ଭାବରେ ମକର